ପକ୍ଷରୁ କ୍ଷୀର କ୍ରୟ ମୂଲ୍ୟ ବୃଦ୍ଧି କରାଯିବା ପରେ ଏବେ ସାଧାରଣ ଗ୍ରାହକଙ୍କ ଉପରେ ଏହାର ପ୍ରଭାବ ପଡ଼ିବାକୁ ଯାଉଛି। ରାଜ୍ୟର ପ୍ରାୟ 3 ଲକ୍ଷ ଦୁଗ୍ଧ ଚାଷୀଙ୍କୁ ଆର୍ଥିକ ଭାବରେ ସହାୟତା କରିବା ପାଇଁ ସରକାର କ୍ରୟ ମୂଲ୍ୟ ବୃଦ୍ଧି କରିଥିବା ବେଳେ ଏହା ପରୋକ୍ଷରେ ଖାଉଟିଙ୍କ ପକେଟ ଉପରେ ବୋଝ ସଦୃଶ ହୋଇଛି। ଗୋଖାଦ୍ୟ, ମେଡିସିନ ଏବଂ ପିଡ଼ିଆ ଭଳି ଆବଶ୍ୟକୀୟ ସାମଗ୍ରୀର ଦରବୃଦ୍ଧି ଯୋଗୁଁ ଓମ୍ଫେଡ୍ ଦୁଗ୍ଧ କ୍ରୟ ମୂଲ୍ୟରେ ଲିଟର ପିଛା 1 ଟଙ୍କା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ତେବେ ଏହି ନୂତନ ନିଷ୍ପତ୍ତି ଅନୁଯାୟୀ ଦୁଗ୍ଧ ଚାଷୀମାନେ ପୂର୍ବରୁ ପାଉଥିବା 38 ଟଙ୍କା 5 ପଇସା ବଦଳରେ ଏବେ 39 ଟଙ୍କା 5 ପଇସା ପାଇବେ। ଏହି ବର୍ଦ୍ଧିତ ଦର ଆସନ୍ତା ମେ 1, 2026 ତାରିଖ ତଥା ଆଜିଠାରୁ କାର୍ଯ୍ୟକାରୀ ହେବାକୁ ଯାଉଛି। କ୍ରୟ ମୂଲ୍ୟରେ ଏହି ପରିବର୍ତ୍ତନ ହେବା ଫଳରେ ବଜାରରେ କ୍ଷୀରର ବିକ୍ରୟ ମୂଲ୍ୟ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି, ଯାହା ମଧ୍ୟବିତ୍ତ ପରିବାର ଏବଂ ସାଧାରଣ ଗ୍ରାହକଙ୍କ ପାଇଁ ଏକ ବଡ଼ ଝଟକା ସାବ୍ୟସ୍ତ ହୋଇପାରେ। ଓମ୍ଫେଡ୍ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ ଚାଷୀଙ୍କୁ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବା ପାଇଁ ଏହା ଏକ ପ୍ରୟାସ। କିନ୍ତୁ ଅନ୍ୟପଟେ କ୍ଷୀର ଦର ବଢ଼ିବା ଦ୍ୱାରା ଚା, ମିଠା ଏବଂ ଅନ୍ୟାନ୍ୟ ଦୁଗ୍ଧଜାତ ଦ୍ରବ୍ୟର ମୂଲ୍ୟ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ମେ 1ରୁ ଲାଗୁ ହେବାକୁ ଥିବା ଏହି ନୂତନ ଦରକୁ ନେଇ ଚାଷୀମାନେ ଖୁସି ବ୍ୟକ୍ତ କରିଥିବା ବେଳେ ସାଧାରଣ ଖାଉଟିଙ୍କ ମଧ୍ୟରେ ଚିନ୍ତା ବଢ଼ିବାରେ ଲାଗିଛି। Bureau report, Dinalipi live.